ଭାରତୀୟ କୁସ୍ତିଯୋଦ୍ଧା ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କର ବଢ଼ିଲା ଅଡୁଆ। ବିଜେପି ସାଂସଦ ବ୍ରିଜଭୂଷଣଙ୍କ ମୁଖା ଧୀରେ ଧୀରେ ଖୋଲୁଛି। କିଛିଦିନ ତଳେ ଭାରତୀୟ କୁସ୍ତି ଯୋଦ୍ଧାମାନେ ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଦିଲ୍ଲୀରେ ଧାରଣାରେ ବସିଥିଲେ। ଏହି ଧାରଣାରେ ଭାରତର ଅନ୍ତର୍ଜାତୀୟ କୁସ୍ତି ଯୋଦ୍ଧାମାନେ ମଧ୍ୟ ସାମିଲ ଥିଲେ। ତାଙ୍କ ନାମରେ କୁସ୍ତି ଯୋଦ୍ଧାମାନେ ଅଭିଯୋଗ କରିଥିଲେ, ବ୍ରିଜଭୂଷଣ ମହିଳା କୁସ୍ତିଯୋଦ୍ଧାମାନଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରୁଥିଲେ। ଏନେଇ ଦିଲ୍ଲୀ ପୋଲିସରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଶନିବାର ଦିଲ୍ଲୀର ଏକ କୋର୍ଟରେ ଦିଲ୍ଲୀ ପୋଲିସ ଏକ ରିପୋର୍ଟ ଦାଖଲ କରିଛି। ରାଉସ୍ ଆଭିନ୍ୟୁ କୋର୍ଟରେ ଦିଲ୍ଲୀ ପୋଲିସ ଏହି ରିପୋର୍ଟ ପ୍ରଦାନ କରିଛି। ଏହି ରିପୋର୍ଟରେ କୁହାଯାଇଛି, ବ୍ରିଜଭୂଷଣ ସୁଯୋଗ ପାଇଲେ ମହିଳା କୁସ୍ତିଯୋଦ୍ଧାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିଲେ। କିଛିଦିନ ତଳେ 6 ଜଣ ମହିଳା କୁସ୍ତିଯୋଦ୍ଧା ବ୍ରିଜଭୂଷଣଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ଏହାପରେ ଦେଶବ୍ୟାପୀ ଏହି ଘଟଣାକୁ ନେଇ ରାଜନୈତିକ ଝଡ଼ ମଧ୍ୟ ସୃଷ୍ଟି ହୋଇଥିଲା। ପୋଲିସର ଏହି ରିପୋର୍ଟ କୋର୍ଟରେ ଉପସ୍ଥାପନା କରିବା ବେଳେ ଦିଲ୍ଲୀ ପୋଲିସର ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଅତୁଲ ଶ୍ରୀବାସ୍ତବ କହିଥିଲେ, ରେସଲିଂ ଫେଡେରେସନ ସଭାପତି ଜାଣିଥିଲେ ସେ କ'ଣ କରୁଛନ୍ତି, କିନ୍ତୁ ସେ ସବୁ ଜାଣି ମଧ୍ୟ ମହିଳା ଯୋଦ୍ଧାମାନଙ୍କୁ ଅଶାଳୀନ ବ୍ୟବହାର କରୁଥିଲେ। ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବା ପାଇଁ 3ଟି ଅଭିଯୋଗ ରହିଛି। 2ଟି ଅଭିଯୋଗର 161 ଧାରାରେ ବୟାନ ରେକର୍ଡ କରାଯାଇଛି ଏବଂ ଅନ୍ୟ ଗୋଟିଏ ଲିଖିତ ଅଭିଯୋଗ ରହିଛି। ବ୍ରିଜଭୂଷଣଙ୍କ ଓକିଲ ପୋଲିସର ଏହି ରିପୋର୍ଟକୁ ବିରୋଧ କରିଥିଲେ। ଦିଲ୍ଲୀ ପୋଲିସ ଏହି ରିପୋର୍ଟ କୋର୍ଟରେ ଉପସ୍ଥାପନ କରିବା ପରେ ଅଭିଯୋଗକାରୀ କୁସ୍ତିଯୋଦ୍ଧାମାନେ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।